ହାଏ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ବିବେକ କହୁଛି, ସ୍ୱାଗତ କରୁଛି ସରସ୍ୱତୀ ପାଠଶାଳାକୁ। ଆଜି ଆମେ ଶିଖିବା MS ଏକ୍ସେଲରେ କେମିତି ଡାଟା ଏଣ୍ଟ୍ରି କରିବା। ମେନଲି ଯେଉଁମାନେ ବିଗନର ଅଛନ୍ତି, ପୁରା ବିଗନର ଅଛନ୍ତି, ନୂଆ ନୂଆ ଶିଖୁଛନ୍ତି, ଏବେ କମ୍ପ୍ୟୁଟର ଶିଖିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତାଙ୍କ ପାଇଁ କ୍ଲାସ୍ଟା ସ୍ପେସିଆଲି। ତ ଆମେ ପୁରା ବେସିକ୍ ଜିନିଷ ଶିଖିବା ଆଜି, ତ ଧ୍ୟାନ ଦେଇକି ଦେଖିବା। ତ ମୁଁ ପ୍ରଥମେ ଗୋଟେ ବ୍ଲାଙ୍କ ସିଟ୍ ନେଇଛି, ଯେଉଁଟା ସିଟ୍ 1 ଅଛି। କ୍ଲିକ୍ କରୁଛି, ଦେଖିପାରୁଥିବେ। ତ ସିଟ୍ 1ରେ ଆମେ ଗୋଟେ ଡାଟା ଏଣ୍ଟ୍ରି କରିବା, ଷ୍ଟୁଡେଣ୍ଟର ଡାଟାବେସ୍ ଗୋଟେ ପ୍ରିପେୟାର କରିବା ଆଉ ଦେଖିବା କେମିତି କରାଯାଉଛି। ତ ପ୍ରଥମେ ମୁଁ ଗୋଟେ ଫାର୍ଷ୍ଟ ସେଲ୍କୁ ନେଉଛି, ଯେଉଁଟା A1। ତ ସମସ୍ତଙ୍କ କମନଲି ଆଇଡ଼ିଆ ଥିବ, ଲାଷ୍ଟ ଭିଡ଼ିଓ ଆମେ ଡିସ୍କସନ୍ କରିଥିଲେ କଲମ୍ ଆଉ ରୋ। ତ ପ୍ରଥମେ ଯେଉଁ ସେଲ୍ ଦେଖୁଛନ୍ତି, ସେଟା ହେଉଛି A1, A1 cell କହିପାରିବା, ଯେଉଁଟାକି ଏ କଲମ୍ ଆଉ ୱାନ୍ ରୋ ଉପରେ ଷ୍ଟାଣ୍ଡ କରୁଛି। ତ ଏଇ ପ୍ରଥମେ ଯେହେତୁ ଆମେ ଷ୍ଟୁଡେଣ୍ଟମାନଙ୍କ ଗୋଟେ ଡାଟାବେସ୍ ପ୍ରିପେୟାର କରୁଛନ୍ତି, ତ ଏଠି ବହୁତ ଗୁଡ଼ା ଷ୍ଟୁଡେଣ୍ଟ ବି ଆସିବେ। ତ ଆମେ ସେମାନଙ୍କୁ ଫାଷ୍ଟ ଗୋଟେ ସିରିଏଲ୍ ନମ୍ବର ରଖିବା। ତ ମୁଁ ପ୍ରଥମେ ସିରିଏଲ୍ ନମ୍ବର ରଖିଦେଉଛି। ସିରିଏଲ୍ ନମ୍ବର ନେକ୍ସଟ ରଖିବା, ସେମାନଙ୍କର ଫାଷ୍ଟ ନେମ୍ ରଖିବା। ଫାଷ୍ଟ ନେମ୍, ତାପରେ ଟ୍ୟାବ୍ ପ୍ରେସ୍ କରୁଛି। ଟ୍ୟାବ୍ ପ୍ରେସ୍ କଲେ ଆମେ ନେକ୍ସଟ ସେଲ୍କୁ ଯିବା। ପ୍ରଥମେ ଥିଲେ A1 name, ମୁଁ ତାପରେ ଗଲେ B1, ତାପରେ C1, last name. Tab press କରିବେ। ଟ୍ୟାବ୍ ପ୍ରେସ୍ କଲା ପରେ ଆମକୁ ଆସିବ। ତାପରେ ଆମେ ଏଠି ରଖିଦେବା ସେକ୍ସ ରଖିଦେବା, ଜେଣ୍ଡର ଯାହା ବି ରଖିପାରିବେ। ନେକ୍ସଟ ରଖିବା ଡେଟ୍ ଅଫ୍ ବାର୍ଥ ରଖିବା। ତମେ ବେଶୀ ଲମ୍ବା କରିବାନି ସିଟ୍ଟାକୁ, ଗୋଟେ ଛୋଟ ସିଟ୍ କରିକି ପ୍ରିପେୟାର କରି ଶିଖିବା। ତ ପ୍ରଥମେ ମୁଁ ଏଣ୍ଟ୍ରି କରିନେଲି serial number, first name, last name, sex ଆଉ ଡେଟ୍ ଅଫ୍ ବାର୍ଥ। ତ ଏବେ କ'ଣ କରିବା? ଏଇ ଯେଉଁଗୁଡ଼ାକ ଘର ଅଛି, ଏଗୁଡ଼ା ନର୍ମାଲ୍ ଟେକ୍ସଟ ଅଛି, ଫଣ୍ଟ ଅଛି। ତ ଯେହେତୁ ଗୋଟେ ହେଡ଼ିଙ୍ଗ ଅଛି, ଏଟାକୁ ଆମକୁ ବୋଲ୍ଡ କରିକି ଶୋ କରିବାର ଅଛି। ତ ବୋଲ୍ଡ କରିବା ପାଇଁ ପ୍ରଥମେ କ'ଣ କରିବା? A1 ଉପରେ କ୍ଲିକ୍ କରି A1 ସେଲ୍କୁ ସିଲେକ୍ଟ କଲି। ବୋଲ୍ଡ ଅପସନ୍ ଅଛି, ଯେଉଁଠି ବି ଲେଖା ହେଇଛି, ବି ଉପରେ କ୍ଲିକ୍ କଲେ ସେଇଟା ବୋଲ୍ଡ ହେଇଯିବ। ସେମିତି ଯେମିତି ବର୍ତ୍ତମାନ ଏବେ ଆମେ ଡିଫରେନ୍ସ ଦେଖିପାରୁଥିବା A1 ଆଉ B1 ଭିତରେ। A1ରେ ବୋଲ୍ଡ ଅଛି, ବାକି ଗୁଡ଼ାକ ବୋଲ୍ଡ ହେଇନି। ଆମେ ଏଟ୍ ଏ ଟାଇମ୍ ବି ସବୁଗୁଡ଼ା ବୋଲ୍ଡ କରିପାରିବା। ସିଲେକ୍ଟ କରିକି A1ରୁ E1 ପର୍ଯ୍ୟନ୍ତ ଡ୍ରାଗ୍ କରିବା। ସିଲେକ୍ଟ ହେଲା ପରେ ବୋଲ୍ଡ ଉପରେ କ୍ଲିକ୍ କରିକି ବୋଲ୍ଡ କରିପାରିବା। ଇଏ ଗୋଟେ ତରିକା ହେଇଗଲା। ଆଉ ଗୋଟେ ତରିକା ଅଛି ସେକେଣ୍ଡ, ଯେଉଁଟା ଆମେ ସର୍ଟକଟ୍ରେ ବି ୟୁଜ୍ କରି କରିପାରିବା। ସର୍ଟକଟ୍ ୟୁଜ୍ କରିବା ପାଇଁ ସେମିତି ସେମ୍ A1ରୁ E1 select କରିବା, କିବୋର୍ଡ଼ରେ କଣ୍ଟ୍ରୋଲ ବି ପ୍ରେସ୍ କରିବା। ଏବେ ବୋଲ୍ଡ ହେଇଗଲା। ବୋଲ୍ଡ ହେଲା ପରେ ଆମେ ତାକୁ ସେଲ୍ରେ ପୋଜିସନ୍ ଦେବା। ପ୍ରତ୍ୟେକ ସେଲ୍ରେ ତିନିଟା ପୋଜିସନ୍ ଅଛି, ଛଅ ପ୍ରକାର ପୋଜିସନ୍ ଅଛି। ତ ଛଅଟା ପୋଜିସନ୍କୁ ବୁଝେଇବା। ଏଇ ସେଲ୍ଟାକୁ ଟିକେ ବଡ଼ କରିଦେଉଛି। ବଡ଼ କରିଦେଲେ ଦେଖିପାରିବା। ଏ ସେଲ୍ରେ ଆମେ ଯେଉଁ ଦେଖୁଛନ୍ତି ସ୍କୋୟାର ଘର ଅଛି, ସିରିଏଲ୍ ନମ୍ବରଟା ଦେଖନ୍ତୁ, ଏ ସେଲ୍ର ଲେଫ୍ଟରୁ ଷ୍ଟାର୍ଟ ହେଇଛି ଆଉ ବଟମ୍ରେ ଅଛି। ଯେମିତି ଯଦି ହାଇଟ୍ରେ ଆମେ ଦେଖିବା, ଏଇଟା ହେଲା ବଟମ୍, ତାପରେ ମିଡ଼ିଲ୍, ତାପରେ ଆସିବ ଟପ୍। ସେମିତି ଯଦି ଦେଖିବା ଲେଫ୍ଟ, ମିଡ଼ିଲ୍, ରାଇଟ୍, ତୁମେ କେଉଁଠି ପୋଜିସନ୍ରେ ରଖିବା ପାଇଁ ଚାହୁଁଛନ୍ତି। ତ ଏଟାକୁ ସେଣ୍ଟର ଆମେ କରିଦେବା, ଭର୍ଟିକାଲି ବି ଆଉ ହରାଇଜେଣ୍ଟାଲ ବି। ଭର୍ଟିକାଲି କରିବା ପାଇଁ ଆମେ ଏଠିକି ଯିବା। ମିଡ଼ିଲ୍ ପୋଜିସନ୍ ପାଇଁ ଟେକ୍ସଟ ପୋଜିସନ୍ ଅଛି, ଯେଉଁଠି ଏଲାଇନମେଣ୍ଟ ଲେଖା ହେଇଛି, ଏଲାଇନମେଣ୍ଟ ଫିଚରକୁ ଯିବା। ହୋମ୍ ଟ୍ୟାବ୍ରେ ଅଛି ଯେଉଁଟା, ଯଦି ଅଲଗା ଟ୍ୟାବ୍ରେ ଥିବ ଏଇଟା ଶୋ କରିବନି। ଯେମିତି ମୁଁ ପେଜ୍ ଲେଆଉଟ୍ରେ ଅଛି, ଆମକୁ ଏଠି ଦେଖାଉନି। ତ ଏଇଟା ହୋମ୍ ଟ୍ୟାବ୍କୁ ଯିବାକୁ ପଡ଼ିବ। ହୋମ୍ ଟ୍ୟାବ୍ରେ ଏଲାଇନମେଣ୍ଟ ଉପରେ ଅଛି, ଏଇଠି ଟେକ୍ସଟର ପୋଜିସନ୍ ଅଛି। ଏବେ ଯେଉଁ ଦେଖୁଛନ୍ତି ଡାଉନ୍ ଲାଇନ୍ରେ ତିନିଟା ଅପସନ୍ ଅଛି। ଏଇଟା ଅଛି ଲେଫ୍ଟରୁ ଷ୍ଟାର୍ଟ ହେଇଛି, ଏଇଟା ମିଡ଼ିଲ୍। ଏଇଟା ଯଦି କ୍ଲିକ୍ କରୁଛି, ଦେଖନ୍ତୁ ଏଇଟା ମିଡ଼ିଲ୍ ପୋଜିସନ୍ ହେଇଗଲା। ଏଇଟା ରାଇଟ୍ କ୍ଲିକ୍ କରୁଛି, ତାହେଲେ ଏଇଟା ରାଇଟ୍ ପୋଜିସନ୍ରୁ ଷ୍ଟାର୍ଟ ହେଉଛି। ଆମେ ଏଟାକୁ ମିଡ଼ିଲ୍ ପୋଜିସନ୍ ଦେବା। ଏଇଟା ହେଲା ହରାଇଜେଣ୍ଟାଲ। ଭର୍ଟିକାଲ ପୋଜିସନ୍ ଦେବା ପାଇଁ ଏଠି ଟପ୍ରେ ଅଛି, ଟପ୍, ମିଡ଼ିଲ୍ ଆଣ୍ଡ ବଟନ୍। ଆମେ ଏଟାକୁ ମିଡ଼ିଲ୍ କରିଦେବା। ଏବେ ଆମେ ଦେଖିପାରୁଥିବା, ଡିଫରେନ୍ସ ଦେଖିପାରୁଥିବା ସିରିଏଲ୍ ନମ୍ବର ଅଦର ଗୁଡ଼ାକ। ତ ଏବେ ସବୁଗୁଡ଼ାକ ସମାନ କରିବା ପାଇଁ ଆଉ ଗୋଟେ ସର୍ଟକଟ୍ ୟୁଜ୍ ଅଛି, ଯେଉଁଟାକି ଆମେ ସେମ୍ ଏଠି ଫର୍ମାଟ୍କୁ ଦେଇପାରିବା। ଏଠି କପି ଫର୍ମାଟ୍ ଅଛି। ଯେମିତି ଟେକ୍ସଟକୁ କପି କରିକି ଆଉ ଗୋଟେ ସେଲ୍ରେ ପେଷ୍ଟ କରିକି ଆମେ ଡବଲ୍ କରିପାରନ୍ତି, ସେମିତି ଫର୍ମାଟ୍କୁ ମଧ୍ୟ କପି କରିପାରିବା। ତ ଯେଉଁ ଆମେ ଏଇ ସିରିଏଲ୍ ନମ୍ବର ଯେମିତି କରିଛନ୍ତି, ବାକି ସେଲ୍ ଗୁଡ଼ା ସେମିତି କରିବା ପାଇଁ ଲେଫ୍ଟ ସାଇଡ଼୍ କର୍ଣ୍ଣର ଏଇଠି ଅଛି, ମାଉସ୍ ପଏଣ୍ଟର କ୍ଲିକ୍ କରି ଦେଖିବେ ଫର୍ମାଟ୍ ପେଣ୍ଟର। ଏ ଫର୍ମାଟ୍ ପେଣ୍ଟର ଉପରେ କ୍ଲିକ୍ କରିବା, ଆସିଗଲା। ଏଟାକୁ ଡବଲ୍ କ୍ଲିକ୍ କରିନେବା। ଏବେ ଫର୍ମାଟ୍ ପେଣ୍ଟର ରେଡ଼ି ହେଇଗଲା।
ତ ଫାର୍ଷ୍ଟ ନେମ୍ରୁ DOB ପର୍ଯ୍ୟନ୍ତ ଆମେ ଡ୍ରାଗ୍ କରିଦେବା। ଏବେ ଇକ୍ୱାଲ୍ ହେଇଗଲା। ଏବେ ଆମେ ହେଡ଼ିଂ ପ୍ରିପେୟାର କରିଦେଲେ। ଏବେ ତାକୁ ଆମେ ଏବେ ଡାଟା ଏଣ୍ଟ୍ରି କରିବା। ତ ପ୍ରଥମେ ସିରିଏଲ୍ ନମ୍ବରକୁ ଯିବା। ସିରିଏଲ୍ ନମ୍ବରରେ 1 ଦେଲି। Next first name, first name କାହା ବି ଦେଇପାରିବା। ମୁଁ ମୋ ନାଁ ଏଣ୍ଟ୍ରି କରିନେଉଛି। ବିବେକାନନ୍ଦ, ଲାଷ୍ଟ ନେମ୍ ପାଗଲ, ସେକ୍ସ ମେଲ୍, DOB ଲେଖିଦେଉଛି 10 June 1992। ଇଏ ରେଡ଼ି ହେଇଗଲା। ତ ଇଏ ଥିଲା ଫାର୍ଷ୍ଟ ଲାଇନ୍। ଏବେ ଆମେ ଦେଖୁଥିବା ବିବେକାନନ୍ଦରେ କିଛି ପର୍ସନ୍ ହାଇଡ଼୍ ହେଇଗଲା। ତ ଏଇଟା ଯେହେତୁ ଟେକ୍ସଟର ଯେତିକି ଲେନ୍ଥ ଅଛି, ତାଠୁ ଅଧିକା ହେଇଯାଉଛି ଟେକ୍ସଟ, ତା ଭିତରେ ଆସୁନି। ତାକୁ ଆମେ ଆଡ଼ଜଷ୍ଟ କରିପାରିବା। ଆଡ଼ଜଷ୍ଟ କରିବା ପାଇଁ ବି କଲମ ଉପରେ ଆଉ ସି କଲମରେ ସେଣ୍ଟରରେ ଦେଖନ୍ତୁ, ମାଉସ୍ ପଏଣ୍ଟ ରଖିଲା ପରେ ଗୋଟେ ଏଇଟା କ୍ରସ୍ ମୋଡ଼୍ରେ ହେଇଯାଉଛି। କ୍ରସ୍ ମୋଡ଼୍ ହେଇଗଲା ପରେ ତାକୁ ଆମେ କ'ଣ କରିବା? ହୋଲ୍ଡ କରିକି ଡ୍ରାଗ୍ କରିବା ରାଇଟ୍କୁ। ତାପରେ ଟେକ୍ସଟ ପୋଜିସନ୍ ହେଇଗଲା। ଏଇଟା ଅଟୋମେଟିକ୍ ମଧ୍ୟ ହେଇପାରିବ, ମାନୁଆଲି ଡ୍ରାଗ୍ ବି କରିହେବ। ଅଟୋମେଟିକ୍ ଡ୍ରାଗ୍ କଲେ ସେଟା ଆମକୁ ଯେତିକି ଡିଷ୍ଟାନ୍ସ ଦରକାର ମ୍ୟାନେଜ୍ ହେଇଯିବ। ଯଦି ମାନୁଆଲି କରୁଛନ୍ତି, ଆମେ ଯେତିକି ବଡ଼ ରଖିବା ପାଇଁ ଚାହିଁବା ସେଲ୍କୁ ରଖିପାରିବା। ଅନୁରୂପ ସବୁଗୁଡ଼ାକ ସେମିତି ଆମେ କରିପାରିବା। ଏବେ ଏଥିରେ ମଧ୍ୟ ଟେକ୍ସଟ ପୋଜିସନ୍କୁ ଚେଞ୍ଜ କରିପାରିବା। ତ ଟେକ୍ସଟ ପୋଜିସନ୍ ଆମେ ଆଉ କିଛି ଡାଟା ଏଣ୍ଟ୍ରି କରିନେବା। 2 ନମ୍ବରକୁ ଯିବା। A3ରେ ଆଉ ଗୋଟେ ନାଁ କହୁଛି Suranjit, last name Parida, gender male, date of birth 11, sorry, 1/1/1991। ତ ମୁଁ ଦୁଇଟା ଷ୍ଟୁଡେଣ୍ଟଙ୍କ ଏଣ୍ଟ୍ରି କଲି। ଆମେ ଏମିତି ଲମ୍ବା ବି କରିପାରିବା। ଏବେ ଏଥିରେ କ'ଣ ହେଲା ନା ସିରିଏଲ୍ ନମ୍ବର ହେଇଗଲା ଆଉ ଦୁଇଟା ଡାଟା ବି ଏଣ୍ଟ୍ରି କଲେ। ଆମେ ଏବେ କ'ଣ କରିବା? ଏଟାକୁ ବର୍ଡ଼ର ଦେବା। ଏଠିରେ ଟେବୁଲରେ କିଛି ବର୍ଡ଼ର ନାହିଁ। ଯଦି ଏଟାକୁ ପ୍ରିଣ୍ଟ କରିବା, ତ ଏମିତି ଆମକୁ ବ୍ଲାଙ୍କ ଆସିଲେ ଏମିତି ଦେଖାଯିବ, କିଛି ଲାଇନ୍ସ ଆସିବନି। ତ ଏଇଟା ଟେବୁଲ୍ ହେବନି। ଏଇଟା ଟେବୁଲରେ କଲେ ଠିକ୍ ଲାଗିବ। ଟେବୁଲ୍ କରିବା ପାଇଁ ତାକୁ ଆମେ କ'ଣ କରିବା? ହୋମ୍ ଟ୍ୟାବ୍କୁ ଯିବା। ହୋମ୍ ଟ୍ୟାବ୍ରେ ଏଇଠି ବର୍ଡ଼ର ଅପସନ୍ ଅଛି। ହୋମ୍ ଟ୍ୟାବ୍ରେ ଆମକୁ ପ୍ରଥମେ ଏଇଠି ବର୍ଡ଼ର ଅପସନ୍ ଅଛି। ବର୍ଡ଼ର ଅପସନ୍ ଦେବେ, ଆମେ ଏରିଆ ଚୁଜ୍ କରିନେବା। ସିରିଏଲ୍ ନମ୍ବରରୁ A1ରୁ E3 ପର୍ଯ୍ୟନ୍ତ ଡ୍ରାଗ୍ କରିବା। ଡ୍ରାଗ୍ କରିବା ପରେ ବର୍ଡ଼ରକୁ ଚୁଜ୍ କରିବା। ଆମେ ଏଠି ବର୍ଡ଼ର ବହୁତ ଗୁଡ଼ିଏ ଅପସନ୍ ଅଛି, ତ ଆମେ ଏଟାକୁ ଅଲ୍ ବର୍ଡ଼ର ଦେଇଦେବା। ନେକ୍ସଟ ଭିଡ଼ିଓରେ ଇଚ୍ ବର୍ଡ଼ରକୁ ଡିସ୍କସନ୍ କରିବା। ଏଇଟା ଅଲ୍ ବର୍ଡ଼ର ଖାଲି ଦେଖିବା ଆମେ। ଏଠି ଆମେ ଅଲ୍ ବର୍ଡ଼ର ଦେଇଦେଲେ। ଏବେ ଟେକ୍ସଟର ପୋଜିସନ୍ ଚେଞ୍ଜ କରିଦେବା। ସବୁଗୁଡ଼ାକ ଆମେ ମିଡ଼ିଲ୍ ପୋଜିସନ୍କୁ ନେଇ ଆସିବା, ସରି, ଲେଫ୍ଟ କରିଦେବା। ଠିକ୍ ହେଇଗଲା। କେବଳ ସିରିଏଲ୍ ନମ୍ବର ଦୁଇଟାକୁ ମିଡ଼ିଲ୍ କରିଦେବା। ଏବେ ଠିକ୍ଠାକ୍ ଲାଗୁଛି। ଯଦି କଲର୍ ଫିଲ୍ କରିବା ପାଇଁ ଚାହୁଁଛନ୍ତି, ତ ସେଲ୍ରେ ମଧ୍ୟ କଲର୍ ଫିଲ୍ ବି ହେଇପାରିବ। କଲର୍ ଫିଲ୍ ଦୁଇ ପ୍ରକାର ହେଇପାରିବ। ସେଲ୍ରେ ଆମେ ଯେଉଁ ଦେଖୁଛନ୍ତି ସିରିଏଲ୍ ନମ୍ବର ଅଛି A1ରେ, ଆମେ ଟେକ୍ସଟକୁ କଲର୍ କରିପାରିବା ଆଉ ବ୍ୟାକଗ୍ରାଉଣ୍ଡକୁ ମଧ୍ୟ କଲର୍ କରିପାରିବା। ପ୍ରଥମେ ଏଇଟା ବ୍ୟାକଗ୍ରାଉଣ୍ଡ କଲର୍ କରୁଛି। ବ୍ୟାକଗ୍ରାଉଣ୍ଡ କଲର୍ କରିବା ପାଇଁ ହୋମ୍ ଟ୍ୟାବ୍ରେ କଲର୍ ଫିଲ୍ ଅପସନ୍ ଅଛି। ଏଠିକି ଯିବେ, ଫିଲ୍ କଲର୍ କ୍ଲିକ୍ କରିବେ। ଆସିଲା ୟେଲୋ କଲର୍ ବାଇ ଡିଫଲ୍ଟ ଅଛି। ଯଦି ଆମକୁ ଏନାଦର କିଛି କଲର୍ ଦରକାର ଅଛି, ତ ଫିଲ୍ କଲର୍ ସାଇଡ଼୍ରେ ଗୋଟେ ଡାଉନୱାର୍ଡ଼ ଫେସ୍ ହେଇକି ଏରୋ ମାର୍କ ଅଛି, ତାକୁ କ୍ଲିକ୍ କରିପାରିବା। କ୍ଲିକ୍ କଲା ପରେ ଆମକୁ ବହୁତ ଗୁଡ଼ାଏ ଅପସନ୍ ଆସିବ। ଏଇଟା ବାଇ ଡିଫଲ୍ଟ ଯେତିକି କଲର୍ ଅଛି ଆମକୁ ଶୋ କରୁଛି। ଯଦି ଆମେ ମାନୁଆଲି ଆମକୁ ଯଦି ମାନୁଆଲି କୌଣସି କଲର୍ ଚୁଜ୍ କରିବାର ଅଛି, ଏ ମୋର୍ କଲର୍ ଅପସନ୍ ଅଛି। ମୋର୍ କଲର୍ ଅପସନ୍କୁ ଯାଇକି ଆମେ ଯେକୌଣସି କଲର୍କୁ ଯେତିକି ରିକ୍ୱାର୍ଡ଼ ଆମେ ଡିପ୍ ଆଉ ଲାଇଟ୍ ମଧ୍ୟ କରିପାରିବା, କଷ୍ଟମ୍ କରିକି କରିପାରିବା। ତ ମୁଁ ଏଠି ୟେଲୋ ଥାଉ, ଆମେ ବାଇ ଡିଫଲ୍ଟ ୟେଲୋ ଛାଡ଼ି ଦେଉଛି। ବାକି ବି ଆମେ ସେମ୍ କରିପାରିବା। ସବୁଗୁଡ଼ା ସିଲେକ୍ଟ କରିନେବା, କଲର୍ ଫିଲ୍ କରିଦେବା। ଏବେ ଟେକ୍ସଟ କଲର୍ ମଧ୍ୟ ଚେଞ୍ଜ ହେଇପାରିବ। ଏଟା ଆମେ ବ୍ୟାକଗ୍ରାଉଣ୍ଡ କଲର୍ ଦେଲେ। ଟେକ୍ସଟ କଲର୍ କରିବା ପାଇଁ ସେମ୍ କରିବା। ଯେତିକି ଟେକ୍ସଟ ଆମେ କରିବା ପାଇଁ କେବଳ ବର୍ଡ଼ରର କଲର୍ ଅଲଗା ରଖିବା, ବାକିର କଲର୍ ଅଲଗା ରଖିବା। ବର୍ଡ଼ର କଲର୍ ପାଇଁ ସିଲେକ୍ଟ କଲି, A1ରୁ E1 ପର୍ଯ୍ୟନ୍ତ ଡ୍ରାଗ୍ କରିନେଲି। ଏବେ text colour, fill colour right ସାଇଡ଼୍ରେ ଅଛି, ଫଣ୍ଟ କଲର୍ ଯେଉଁଟା କହୁଛନ୍ତି ଟେକ୍ସଟକୁ କଲର୍ କରିବା ପାଇଁ ଚେଞ୍ଜ ଟେକ୍ସଟ କଲର୍। ତ ଫିଲ୍ କଲର୍ ଉପରେ କ୍ଲିକ୍ କରିବା। ଯଦି ଆମକୁ ରେଡ଼୍ ଦରକାର ଅଛି, ଡିଫଲ୍ଟ କଲର୍ ରେଡ଼୍ ଅଛି। ଯଦି ଏନାଦର କଲର୍ କିଛି ଦରକାର ଅଛି, ଯେମିତିକି ହ୍ୱାଇଟ୍ ହେଉ, ଗ୍ରୀନ୍ ହେଉ, ବ୍ଲୁ ହେଉ ବି ଦେଇପାରିବା। କମନଲି ୟେଲୋ କଲର୍ ଉପରେ ରେଡ଼୍ କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଲାଗେ, ତ ମୁଁ ଏଠି ରେଡ଼୍ କରି ନେଉଛି। ତେବେ ସମସ୍ତେ ଦେଖିପାରୁଥିବେ। ଏବେ ଏଇଟା ଟିକେ ଆମେ ଆଡ଼ଜଷ୍ଟ କରିଦେବା। ଯେଉଁଟା ଅଛି ହାଇଟ୍ ଅଛି, ଏ ସେଲ୍ର ହାଇଟ୍ ଟିକେ ବହୁତ ଅଧିକା ହେଇଯାଉଛି। ଏଟାକୁ ଆମେ କ'ଣ କରିବା ନା 1 ଆଉ 2 ମଝିରେ ଯେଉଁ ଅଛି, ଏବେ ଆମେ ରୋ ହାଇଟ୍ ଯେଉଁ ଅଛି, ଏ ରୋର ହାଇଟ୍ଟାକୁ ଆଡ଼ଜଷ୍ଟ କରିବା। ଆଡ଼ଜଷ୍ଟ କରିବା ପାଇଁ 1 2 ମଧ୍ୟରେ ଯେଉଁ ଲାଇନ୍ସ ଅଛି, ଯେଉଁଠି ଆମର ବର୍ଡ଼ର ଅଛି ରୋର, ସେଠି ଆମେ ଡବଲ୍ କ୍ଲିକ୍ କରିନେବା। ଡବଲ୍ କ୍ଲିକ୍ କଲା ପରେ ଏଟା ଅଟୋ ଆଡ଼ଜଷ୍ଟ ହେଇଯିବ। ମୁଁ ଡବଲ୍ କ୍ଲିକ୍ କରିନେଉଛି, ଏଇଟା ବି ଆଡ଼ଜଷ୍ଟ ହେଇଗଲା। ଯେମିତି ଆମେ ହେଡ଼ିଂ କଲର୍ ଫିଲ୍ କଲେ, ସେମିତି ମଧ୍ୟ ନେକ୍ସଟ ଯେଉଁ ଅଛି ୱାନ୍ ଡାଟା ଆମେ ଏଣ୍ଟ୍ରି କରୁଛନ୍ତି ଯେଉଁ ବାକି A2ରୁ E2 ପର୍ଯ୍ୟନ୍ତ, ତାକୁ ମଧ୍ୟ କଲର୍ ଫିଲ୍ କରିପାରିବା। ପ୍ରଥମେ ମୁଁ ବ୍ୟାକଗ୍ରାଉଣ୍ଡ କଲର୍ ଫିଲ୍ କରିନେଉଛି। ମନେ ଥିବ, ହୋମ୍ ଟ୍ୟାବ୍ରେ ଆମକୁ ଏଇ କଲର୍ ଫିଲ୍ ଅପସନ୍ ଅଛି, ଗୋଟେ ମଗ୍ରେ କଲର୍ ଅଛି। ତ ଫିଲ୍ କଲର୍କୁ ଯିବା, ବ୍ୟାକଗ୍ରାଉଣ୍ଡ କଲର୍ ଚୁଜ୍ କରିବା ଆଜ୍ ରିକ୍ୱାର୍ଡ଼, ଯେଉଁ କଲର୍ ଦେବା ପାଇଁ ଚାହୁଁଥିବେ। ତ ବ୍ୟାକଗ୍ରାଉଣ୍ଡ ଟିକେ ଲାଇଟ୍ କଲର୍ ଦେବା। ତ ଏଠି ଗୋଟେ ବ୍ୟାକଗ୍ରାଉଣ୍ଡ ଏବେ ଫିଲ୍ ହେଇଗଲା। ତ କମନ୍ ଏବେ ଆଇଡ଼ିଆ ଆସିଲା ଆମେ କଲର୍ କେମିତି ଫିଲ୍ କରନ୍ତି। ତ ନେକ୍ସଟ ଆମେ କ'ଣ କରିବା? ଯେମିତି ଆମେ ଏଠି ଆଡ଼୍ କଲେ serial number, first name, last name, sex ଆଉ ଡେଟ୍ ଅଫ୍ ବାର୍ଥ, ଏତିକି କଲା ପରେ ଆମକୁ ଲାଗୁନି ଏଇଟା ଗୋଟେ ସାଟିସ୍ଫାକ୍ସନ୍ ଫର୍ମାଟ୍ ଠିକ୍ ଅଛି। ତ ଏଠି ଗୋଟେ ଜିନିଷ ଆମେ ଛାଡ଼ିଛନ୍ତି, ବାକି ରଖିଛନ୍ତି, ଯେଉଁଟା ମିଡ଼ିଲ୍ ନେମ୍। ସମସ୍ତଙ୍କର ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ନଥାଏ। ତ ଏଠି ମିଡ଼ିଲ୍ ନେମ୍ ଗୋଟେ ରିକ୍ୱାର୍ଡ଼ ଅଛି। ଯଦି ଆମେ ଏଇଠି ଏଇଟାକୁ କରେକ୍ସନ୍ କରିବା, ତ ଆମକୁ ଟାଇମ୍ ଅଧିକା ଯିବ, କାହିଁକି ନା ଆମେ ଅଲରେଡ଼ି କରିସାରିଛନ୍ତି। ଏକୁ ପୁଣି ଡିଲିଟ୍ କରିବା, ଡାଟାକୁ କ୍ଲିୟର୍ କରିବା, ପୁଣି ଏଠି ମିଡ଼ିଲ୍ ନେମ୍ ରଖିବା, ପୁଣି ଗୋଟେ ସବୁ ରାଇଟ୍କୁ ନେବାକୁ ପଡ଼ିବ। ଆମେ ସେମିତି ନ କରିକି ଆମେ କ'ଣ କରିପାରିବା? ଗୋଟେ ନୂଆ କଲମ୍ ଏଠି ଯଦି ଏଣ୍ଟ୍ରି ହେଇପାରିବ, ତାହେଲେ କ'ଣ ହେବ? ଆମକୁ ପରିଶ୍ରମ ଲାଗିବନି। କେବଳ ଗୋଟେ ନୂଆ ଏଠି କଲମ୍ ଏଣ୍ଟ୍ରି କରିବାର ଅଛି। ତ ବି ଆଉ ସି ମଝିରେ ଗୋଟେ ନୂଆ କଲମ୍ ଇନସର୍ଟ କରିବା ପାଇଁ ଆମେ କ'ଣ କରିବା? ଏ ସି କଲମ୍ ଉପରେ କ୍ଲିକ୍ କରିବା। ସି କଲମ୍ରେ କ୍ଲିକ୍ କରିକି ରାଇଟ୍ କ୍ଲିକ୍ କରିବା, ରାଇଟ୍ କ୍ଲିକ୍ରେ ଇନସର୍ଟ କରିବା। ଏବେ କ୍ୱେଶ୍ଚନ୍ ଆସୁଥିବ ମାଇଣ୍ଡରେ, ସି ଉପରେ କାହିଁକି କ୍ଲିକ୍ କରିବା, ବି ଉପରେ ବି କରିପାରିଥାନ୍ତେ? କାହିଁକିନା ସିଷ୍ଟମ୍ ଯାହା ଅଛି ୟାର ଏକ୍ସେଲରେ, ଆମେ କ'ଣ କରିବା? ଯେଉଁଠି ଆମେ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ଯେଉଁଠି କ୍ଲିକ୍ କରି ଇନସର୍ଟ କରିବା, ଯେଉଁ କଲମ୍ ଉପରେ କ୍ଲିକ୍ କରିକି ତାର ଲେଫ୍ଟରେ କ୍ରିଏଟ୍ ହେବ ସବୁବେଳେ, ଯଦି ଆମେ କଲମରେ ଅଛନ୍ତି। ଯଦି ରୋରେ ଅଛନ୍ତି, ତାହେଲେ ଟପ୍ରେ ଆସିବ। ସପୋଜ୍ ଆମେ 3 ନମ୍ବର କଲମ୍ ଉପରେ ଇନସର୍ଟ କରିବା, 3 ନମ୍ବର ରୋ ଉପରେ ଇନସର୍ଟ କରୁଛନ୍ତି ନୂଆ ରୋ, ତାହେଲେ 3 ନମ୍ବର ଉପରକୁ ଆସିବ, ଯେଉଁଟାକି 2 3 ଭିତରେ ରହିବ। ସେମିତି ଆମେ ବି ସି ମଧ୍ୟରେ ଯେହେତୁ ରିକ୍ୱାର୍ଡ଼ ଅଛି, ଆମେ ସି ଉପରେ କ୍ଲିକ୍ କରିବା, ରାଇଟ୍ କ୍ଲିକ୍, ନେକ୍ସଟ ଇନସର୍ଟ। ଗୋଟେ ନୂଆ କଲମ୍ ଆସିଗଲା, ଯେଉଁଟାକି ଆମେ ଚାହୁଁଥିଲେ। ଏବେ ଗୋଟେ ଏଇଟାକୁ ଦେଇଦେବା, ନାଁ ଦେଇଦେବା ହେଡ଼ିଂ ମିଡ଼ିଲ୍ ନେମ୍। ତ ମିଡ଼ିଲ୍ ନେମ୍ ଦେଇଦେଉଛି ମୁଁ। ତ ଆମେ ରିକ୍ୱାର୍ଡ଼ ଯାହା ଅଛି ଆମେ ଦେଇପାରିବା। ମିଡ଼ିଲ୍ ନେମ୍ ସେକେଣ୍ଡରେ ଦେଇଦେଉଛି କୁମାର। ତ ଏଠି ଆମର ପ୍ରିପେୟାର ହେଇଗଲା ସିଟ୍। ତ serial number, first name, middle name, last name, sex, date of birth heading ଥିଲା। ଆମେ ଯେଉଁଟା ମିଷ୍ଟେକ୍ ଥିଲା ବି ତାକୁ ଏଡ଼ିଟ୍ କଲେ। ତ ଆମେ ଯଦି ଚାହୁଁଛନ୍ତି କି ନାହିଁ, ମିଡ଼ିଲ୍ ନେମ୍ ନାହିଁ, ଆମ ଦରକାର ନାହିଁ, ତ ଏଇଟା ହଟେଇ ବି ପାରିବା। ଯେମିତି ଇନସର୍ଟ କଲେ ତାକୁ ରିମୁଭ୍ ମଧ୍ୟ କରିପାରିବା। ତାକୁ ରାଇଟ୍ କ୍ଲିକ୍ କରିକି ସେ କଲମକୁ ସିଲେକ୍ଟ କରିବା। କଲମକୁ ସିଲେକ୍ଟ କରିବା ପରେ ରାଇଟ୍ କ୍ଲିକ୍ କରିକି ଆମେ ଡିଲିଟ୍ କ୍ଲିକ୍ କଲେ ଆମକୁ ସେଇଟା କ'ଣ ହେବ ନା ଡିଲିଟ୍ ହେଇଯିବ। ଏଇଟା ଆମକୁ ଥିଲା ମାଉସ୍ରେ ମାନୁଆଲି କଲେ। ଯଦି ଆମେ ସର୍ଟକଟ୍ରେ ବା କିବୋର୍ଡ଼ରେ କରିବା ପାଇଁ ଚାହୁଁଛନ୍ତି, ତ ଆମେ କରିପାରିବା। ସି ଉପରେ କ୍ଲିକ୍ କରିବା, କିବୋର୍ଡ଼ରେ control plus sign add କରିବା। କଣ୍ଟ୍ରୋଲ ପ୍ଲସ୍ କ୍ଲିକ୍ କଲେ, ପ୍ରେସ୍ କଲେ ଆମକୁ ଏଠି କ'ଣ ହେଉଛି ନା ନୂଆ କଲମ୍ ଆଡ଼୍ ହେଇଯାଉଛି। ସେମିତି ଯଦି ଆମକୁ ରୋ ଆଡ଼୍ କରିବାର ଅଛି, ସପୋଜ୍ 3 ଆଉ 2 ଆଉ 3 ଭିତରେ କରିବାର ଅଛି, 3 ଉପରେ ଚୁଜ୍ କରିବା, କଣ୍ଟ୍ରୋଲ ପ୍ଲସ୍ କରିବା, ତ ଏଠି କଲମ୍ ବି ଆଡ଼୍ ହେଇଯିବ। ତ ଆଜିର ଯେଉଁ ଭିଡ଼ିଓ ଥିଲା, କ୍ଲାସ୍ ଥିଲା, ଆଜି ଆମେ ଶିଖିଲେ କେମିତି ସେଲ୍ରେ ଡାଟା ଏଣ୍ଟ୍ରି କରିବା, କଲର୍ ଫିଲ୍ କରିବା, ଟେକ୍ସଟର କଲର୍ ଦେବା, ଆଉ ଟେକ୍ସଟକୁ କେମିତି ବୋଲ୍ଡ କରି ହାଇଲାଇଟ୍ କରିବା, ଆଉ ଟେକ୍ସଟର ପୋଜିସନ୍, ବହୁତ ଗୁଡ଼ାଏ ଜିନିଷ ଶିଖିଲେ। ନେକ୍ସଟ ଭିଡ଼ିଓରେ ୟାର ଆଡ଼ଭାନ୍ସ ଆମେ ଆଉ କ'ଣ କ'ଣ କରିପାରିବା ଡାଟା ଏଣ୍ଟ୍ରି ଉପରେ। ଆମେ ଯଦି ବିଗନର୍ ଅଛନ୍ତି, ବହୁତ ଗୁଡ଼ାଏ ପାଠ ଏକାସାଙ୍ଗେ ଶିଖିଲେ ମନେ ରହିବନି। ନେକ୍ସଟ ଭିଡ଼ିଓରେ ଆମେ ୟାର ନେକ୍ସଟ ଷ୍ଟେପ୍ଟାକୁ ଶିଖିବା। ତ ଭିଡ଼ିଓ କେମିତି ଲାଗିଲା, ପୁରା ଭିଡ଼ିଓକୁ ଦେଖିବେ, କମେଣ୍ଟ ସେକ୍ସନରେ ନିହାତି ଲେଖିବେ କେଉଁ ଟପିକ୍ ଉପରେ ଏବେ ଭିଡ଼ିଓ ଚାହୁଁଛନ୍ତି ନେକ୍ସଟ। Thank you.